ପ୍ରଧାନମନ୍ତ୍ରୀ କିଷାନ ନୀଧି ହେବ ଦୁଇଗୁଣା, ମହିଳା ଓ କୃଷକଙ୍କ ସଞ୍ଚୟ ଖାତାକୁ ଆସିବ 12,000 ଟଙ୍କା। କେବେ ହେବ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ପ୍ରଧାନମନ୍ତ୍ରୀ କିଷାନ ନୀଧି ଟଙ୍କା ପରିମାଣ ଦୁଇଗୁଣା କରିବାକୁ ସରକାର ବଜେଟରେ ଚିନ୍ତା କରୁଛନ୍ତି। ଏବେ ମହିଳା କୃଷକଙ୍କ ସଞ୍ଚୟ ଖାତାକୁ 12,000 ଟଙ୍କା ଆସିବ। ସାଧାରଣ ନିର୍ବାଚନ 2024 ପୂର୍ବରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମ ଅନ୍ତର୍ଗତ ଯୋଗ୍ୟ ମହିଳା କୃଷକଙ୍କ ବାର୍ଷିକ ଦେୟ ଦୁଇଗୁଣା କରି 12,000 ଟଙ୍କା କରିବାକୁ ବିଚାର କରିଛନ୍ତି। ଫେବୃଆରୀ 1ରେ ଆଗାମୀ ବଜେଟର ଏହା ଘୋଷଣା କରାଯାଇପାରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ଭାଷଣ ମହିଳା ସଶକ୍ତିକରଣ ବିଷୟରେ ନିରନ୍ତର କଥାବାର୍ତ୍ତା କରୁଛନ୍ତି ଏବଂ ସରକାରଙ୍କ ଏହି ପଦକ୍ଷେପ ନେଇ ଏବେ ବିଚାର କରାଯାଉଛି। ତେବେ କୃଷି ଓ ଅର୍ଥ ମନ୍ତ୍ରଣାଳୟ ଏ ସମ୍ପର୍କରେ କୌଣସି ମନ୍ତବ୍ୟ ଦେଇନାହାନ୍ତି। ବଜେଟରେ ଏହି ଘୋଷଣା ପରେ ଏହି ପଦକ୍ଷେପ ଯୋଗୁଁ ସରକାର 12,000 କୋଟି ଟଙ୍କାର ଅତିରିକ୍ତ ବୋଝ ପଡ଼ିବ। 2019 ସାଧାରଣ ନିର୍ବାଚନ ପୂର୍ବରୁ ନାମମାତ୍ର ମହିଳାଙ୍କୁ ଆର୍ଥିକ ଦେୟ ପ୍ରଦାନ କରିବା ପାଇଁ ମୋଦି ସରକାର ଏହି ଘୋଷଣା କରିଥିଲେ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି କାର୍ଯ୍ୟକ୍ରମ ଅଧୀନରେ ସରକାର ଉଭୟ ପୁରୁଷ ଓ ମହିଳା କୃଷକଙ୍କୁ ସଞ୍ଚୟ ଖାତାକୁ ବାର୍ଷିକ 6,000 ଟଙ୍କା ଟ୍ରାନ୍ସଫର କରୁଛନ୍ତି। ଦେଶରେ 26 କୋଟିରୁ ଅଧିକ କୃଷକ ଅଛନ୍ତି, ଯେଉଁମାନେ ଦେଶର ସେମାନଙ୍କ ପରିବାର ସହିତ ଏକ ବଡ଼ ଭୋଟର ଗୋଷ୍ଠୀ ଗଠନ କରୁଛନ୍ତି। ସରକାରୀ ତଥ୍ୟ ଅନୁଯାୟୀ ସମସ୍ତ କୃଷକଙ୍କ ମଧ୍ୟରୁ 60% ମହିଳା, କିନ୍ତୁ ସେମାନଙ୍କ ମଧ୍ୟରୁ 13% ହେଉଛନ୍ତି ନାମମାତ୍ର କୃଷକ। ମହିଳା କୃଷକଙ୍କୁ ଆର୍ଥିକ ସହାୟତା ବୃଦ୍ଧି ସରକାରୀ ଆର୍ଥିକ ଉପରେ କୌଣସି ବିଶେଷ ପ୍ରଭାବ ପକାଇବ ନାହିଁ, କାରଣ ଆନୁମାନିକ 550 ବିଲିୟନ ଡଲାରରେ ବଜେଟରେ ଏହି ପରିମାଣ ବହୁତ କମ୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏଇଭଳି ଭାବରେ ଏହି ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ସର୍ବପ୍ରଥମେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ।